କି ବଞ୍ଚୁଛ?
ପାଠ
ଛାଡ଼ି ସାରିଛୁ ନା।
କେତେ ଦିନ ହେଲାଣି ପାଠ ଛାଡ଼ିଲାଣି?
କେତେ ଦିନ ହେଲାନି।
କ'ଣ ପାଇଁ?
ବାପା ମାଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ଦୁଇ ଶିଶୁ ବର୍ଷା ଓ ବାଦଲ। ଅସହାୟ ଶିଶୁଙ୍କୁ ଥଇଥାନ ଓ ଶିକ୍ଷାର ବିକାଶ ପାଇଁ ସରକାରଙ୍କ ମାଳ ମାଳ ଯୋଜନା। ହେଲେ ପ୍ରଶାସନିକ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବରୁ ବାପା ମା ଛେଉଣ୍ଡ ପିଲାଙ୍କୁ ମିଳୁନି ସରକାରୀ ସୁବିଧା। ଏଭଳି ଏକ ରିପୋର୍ଟ ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସାନକୁମୁଣ୍ଡୁ ଗାଁରୁ। ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତର ସାନକୁମୁଣ୍ଡୁ ଗାଁ ପ୍ରଭାକର ଜୁଆଙ୍ଗ ଓ ତାଙ୍କ ପରିବାର ବସବାସ କରନ୍ତି। ପ୍ରଭାକରଙ୍କ 12 ବର୍ଷର ଝିଅ ବର୍ଷା ଜୁଆଙ୍ଗ ଓ 10 ବର୍ଷର ପୁଅ ବାଦଲ ଜୁଆଙ୍ଗ ଓ ସ୍ତ୍ରୀ କମଳା ଜୁଆଙ୍ଗକୁ ନେଇ ଛୋଟ ପରିବାର। ପ୍ରଭାକରଙ୍କ ବାପା ରଜନୀ ଜୁଆଙ୍ଗ ଜନ୍ମରୁ ଅନ୍ଧ। ମୂଲ ମଜୁରୀ କରି ପ୍ରଭାକର ଓ ସ୍ତ୍ରୀ କମଳା ପରିବାର ଚଳାଉଥିଲେ। ହେଲେ ହଠାତ୍ ପରିବାର ଉପରେ ଦୁଃଖର କଳା ବାଦଲ ମାଡ଼ି ଆସିଲା। ସ୍ତ୍ରୀ କମଳାଙ୍କ ଦେହ ଖରାପ ହେଲା। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରିଲା ନାହିଁ। ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ କମଳା। କିଛି ଦିନ ପରେ ପ୍ରଭାକରଙ୍କ ଦେହ ମଧ୍ୟ ଖରାପ ହେଲା। ପେଟ ଓ ହାତ ଗୋଡ଼ ଫୁଲିଯିବାକୁ ଲାଗିଲା। ପ୍ରଥମେ ତାଙ୍କୁ ତେଲକୋଇ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଅଧିକ ଚିକିତ୍ସା ପାଇଁ ପ୍ରଭାକରଙ୍କୁ ବଡ଼ ମେଡ଼ିକାଲକୁ ରେଫର କରାଯାଇଥିଲା। ହେଲେ ଅର୍ଥ ଅଭାବରୁ ବଡ଼ ମେଡ଼ିକାଲକୁ ଯାଇପାରିନଥିଲେ ପ୍ରଭାକର। ତାଙ୍କର ମଧ୍ୟ ଅକାଳରେ ମୃତ୍ୟୁ ଘଟିଥିଲା। ତାପରେ ପରିବାର ବୋଝ ପଡ଼ିଥିଲା ଦୃଷ୍ଟିବାଧିତ ଅଜା ରଜନୀ ଜୁଆଙ୍ଗ ଉପରେ। ଦୁଇ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲା। ବର୍ଷା ଜୁଆଙ୍ଗ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ବାଦଲ ଜୁଆଙ୍ଗ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ। ଏବେ ପାଠ ଛାଡ଼ି ଦୃଷ୍ଟିବାଧିତ ଅଜାଙ୍କୁ ଭିକ ମାଗିବାରେ ସାହାଯ୍ୟ କରୁଛନ୍ତି ଏବଂ ପେଟକୁ ମୁଠେ ଦାନା ଯୋଗାଡ଼ କରୁଛନ୍ତି ଦୁଇ ଶିଶୁ। ଏବେ ପାଠପଢ଼ା ଛାଡ଼ି ନିଜ ପାଇଁ ଆହାର ଯୋଗାଡ଼ କରିବା ପାଇଁ ଦୃଷ୍ଟିବାଧିତ ଅଜାଙ୍କୁ ସାହାଯ୍ୟ କରୁଛନ୍ତି। କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଗଣ୍ଡେକୁ ଛାଡ଼ିଦେଲେ ଅନ୍ୟ କୌଣସି ସରକାରୀ ସାହାଯ୍ୟ ତାଙ୍କ ପାଖରେ ନାହିଁ। ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ଦୁଇ ନିଷ୍ପାପ ଶିଶୁ। ଖେଳକୁଦ କରି କାନ୍ଧରେ ବସ୍ତାନି ଧରି ସ୍କୁଲ ଯିବା ବୟସରେ ସଂସାର ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡେଇ ଚାଲିଛନ୍ତି ଦୁଇ ଅସହାୟ ଶିଶୁ। ଦୁଇ ଶିଶୁଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଆମେ ତେଲକୋଇ ବିଡିଓଙ୍କୁ ପଚାରିବାରୁ ଦୁଇ ପିଲାଙ୍କୁ ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ଆଶ୍ରମ ବିଦ୍ୟାଳୟରେ ଥଇଥାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ କେବେ ଦୁଇ ଅନାଥ ପିଲାଙ୍କୁ ଥଇଥାନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ରାଜନ ଜୁଆଙ୍ଗ ଆଜ୍ଞା।
କଣ କେମିତି ପୁଅ, ଆପଣଙ୍କର ପୁଅ ବୋହୂ ମରିଗଲେ ନା?
ଆଜ୍ଞା।
ନାତି ନାତୁଣୀ କଣ କେମିତି ଚଳୁଛି?
ସେମିତି ଆଜ୍ଞା, ମୁଁ କ'ଣ କରିବା ଆଜ୍ଞା? ମୁଁ ଆଜ୍ଞା ଭିକ ମାଗି ମାଗା କରି ଆଣିକରି ଖୁଆଉଛି, ଆଉ କ'ଣ କରିବା ଆଜ୍ଞା?
କେତେଟା ନାତି ନାତୁଣୀ?
ଆଜ୍ଞା, ପୁରା ନାତି ନାତୁଣୀ ଆଜ୍ଞା।
କେତେଟା ନାତି ନାତୁଣୀ?
ଦୁଇଟା ଆଜ୍ଞା।
ଆଉ ତମ ବୋହୂ ପୁଅ କେମିତି ମଲେ?
ଆଜ୍ଞା, ଏମିତି ଆଜ୍ଞା ଜ୍ୱର ହେଇକରି ଆଜ୍ଞା ମଲେ, ଆଉ କ'ଣ ଆଉ କରିବା ଆଜ୍ଞା?
ପଇସା ନଥିଲା କି ଚିକିତ୍ସା କରିବା ପାଇଁ?
ଆଜ୍ଞା।
ପଇସା ନଥିଲା କି ଚିକିତ୍ସା କରିବା ପାଇଁ ପୁଅ ବୋହୂକୁ?
କାଇଁ ଆଉ କିଛି ତ ମିଳିଲା ନାହିଁ। କରାହେଇଥିଲା, କାଇଁ ମିଳିଲା ଆଉ? ପଇସା ପତ୍ର କାଇଁ ମିଳିଲା ଆଉ? କିଛି ତ ମିଳିଲା ନାହିଁ।
ଆପଣଙ୍କ ନାଁଟା?
ମୋ ନାଁଟି ହେଉଛି ବଗୁଲୁ ଜୁଆଙ୍ଗ ଆଜ୍ଞା।
ପ୍ରଭା ଜୁଆଙ୍ଗ କେମିତି ମଲେ, ତାଙ୍କ ସ୍ତ୍ରୀ କେମିତି ମଲେ, ଏମାନେ ବର୍ତ୍ତମାନ ତାଙ୍କ ପରିବାର କେମିତି ଚଳୁଛନ୍ତି?
ପରବା ସ୍ତ୍ରୀ ଆଜ୍ଞା ସେମିତି ରୋଗରେ ମରିଗଲା। ତାର ପରବା ଆଜ୍ଞା ତା ହାତ ଗୋଡ଼ ଫୁଲିଗଲା। ଫୁଲିଯିବାରୁ ଆଜ୍ଞା ତା ପଇସା ପତ୍ର ଟିକେ ଅଭାବରୁ ଆଜ୍ଞା ନଷ୍ଟ ହେଇଗଲେ। ତେଣୁକରି ଆଉ ଛୁଆ ଦୁଇଟା ଅଛନ୍ତି ଆଜ୍ଞା, ତାଙ୍କ ଅଜାଟି ଅନ୍ଧଟି, ତ ଏମିତି ଭିକ ଫିକ ମାଗିକିରି ଆଜ୍ଞା ଆଣିକି ଚଳୁଛନ୍ତି। ଆଉ ତ ଚଳୁଛନ୍ତି ଯଦି ନା ଛୁଆ ଦୁଇଟା କେମିତି ଇଏ କରିବେ ଆଜ୍ଞା? ସରକାର ତରଫରୁ କିଛି କି ମିଳନ୍ତା ହେଲେ କିମ୍ବା କିଛି ସାହାଯ୍ୟ ଫାହାଯ୍ୟ ଆଜ୍ଞା ହେଲେ ଛୁଆ ଦୁଇଟା ଟିକେ ଭଲରେ ଚଳିପାରନ୍ତେ ଆଉ।
Bureau report, news today.